ଓଁ ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟାୟ। ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଆମର ଇଷ୍ଟଦେବ ପଞ୍ଚମୁଖ ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ତ୍ରିଦିନାତ୍ମକ ବିଶ୍ୱମୁଖ ବିଶ୍ୱ ବିଷ୍ଣୁ ଯଜ୍ଞ ହୁଏ କରାଯାଏ, ଯାହା ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ କରାଯାଏ। ଆମର ଆଲୋକ ନଗର ଉନ୍ନୟନ ପରିଷଦ ତରଫରୁ ଆମର ଇଷ୍ଟଦେବ ପଞ୍ଚମୁଖଙ୍କର ପାଖରେ ମାଘ ସପ୍ତମୀ ଦିନ ଏହାର ଅଧିବାସ କରାଯାଏ ଏବଂ ମହାଦଶମୀ ଦିନ ଏହାର ପୂର୍ଣ୍ଣାହୁତି କରାଯାଏ, ଯାହା ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ କରାଯାଏ। ଏହା ଆଜି ଏହାର କଳସ ଯାତ୍ରା, କଳସ ଶୋଭାଯାତ୍ରାରେ ଆପଣମାନେ ଦେଖୁଥିବେ ଶତ ସହସ୍ର ସହସ୍ର ଆମର ଶ୍ରଦ୍ଧାଳୁ ମା ମାନେ କଳସ ଯାତ୍ରାରେ ଆସିଛନ୍ତି, ସମାଗମ ହୁଏ। ଏହା ଧୁମଧାମ ସହିତ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ, ଯାହା ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ କରାଯାଏ। ଏ ତ୍ରିଦିନାତ୍ମକ ବିଶ୍ୱମୁଖ ଯେଉଁ ଯଜ୍ଞ କରାଯାଏ, ଏଥିରେ ଆମର କର୍ତ୍ତା କର୍ତ୍ତୀମାନେ, ମୁଖ୍ୟ କର୍ତ୍ତା କର୍ତ୍ତୀମାନେ ମଧ୍ୟ ଯୋଗ ଦିଅନ୍ତି, ଯାହାର ମୁଖ୍ୟ କର୍ତ୍ତା ହିସାବରେ ଆମର ସୁଭାଷ ଚନ୍ଦ୍ର ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ପ୍ରଭାସିନୀ ଦେବୀ ଏଥିରେ ମୁଖ୍ୟ କର୍ତ୍ତା କର୍ତ୍ତୀ ଭାବରେ ଯୋଗ କରନ୍ତି, ମାନେ ସହଯୋଗ କରନ୍ତି ପ୍ରଭୁଙ୍କ କାର୍ଯ୍ୟରେ। ଏବଂ ତାଙ୍କ ସହିତ ଉପକର୍ତ୍ତା ହିସାବରେ ଆମର ସତ୍ୟବ୍ରତ ବାବୁ ତାଙ୍କ ଧର୍ମପତ୍ନୀ, ପ୍ରକାଶ ମିଶ୍ର ତାଙ୍କ ଧର୍ମପତ୍ନୀ ଏବଂ ଜ୍ୟୋତିବାବୁ ଜ୍ୟୋତିରଞ୍ଜନ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଏହି ମହାନ କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରି ତ୍ରିଦିନାତ୍ମକ ବହୁତ ପରିଶ୍ରମ କରି, ବହୁତ ତ୍ୟାଗ କରି, ଉପବାସ ରହି ମଧ୍ୟ ସେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରନ୍ତି।
ଗଗନ ବିହାରୀ ସ୍ୱାଇଁ, ପ୍ରେସିଡେଣ୍ଟ, ଆଲୋକ ନଗର ଉନ୍ନୟନ ପରିଷଦ। ଆଜିର ଏଇ ଯେଉଁ ପଞ୍ଚମୁଖୀ ହନୁମାନଙ୍କର ଯେଉଁ ଯଜ୍ଞ, ଏଇଟା ପଞ୍ଚମ ବାର୍ଷିକ ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁଛି। ଦୀର୍ଘ 5 ବର୍ଷ ତଳୁ ଏଇ ପ୍ରତିଷ୍ଠାନ ଆରମ୍ଭ ହେଇଥିଲା। ବର୍ଣ୍ଣାଢ଼୍ୟ ପରିବେଶ ଭିତରେ ଠାକୁରଙ୍କର କରୁଣାକୁ ନେଇ ଆଲୋକ ନଗରର ସମସ୍ତ ମା ଭଉଣୀମାନେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ସମର୍ଥନ ଦେଇ ପ୍ରଭୁ ମହାବୀରଙ୍କର କରୁଣା ଲାଭ କରି ଆସୁଛନ୍ତି। ଆମ ଆଲୋକ ନଗରରେ ଗୋଟେ ଭାଇଚାରା ରହିଛି। ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ଭାଗି ହୁଅନ୍ତି। ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ସମସ୍ତେ ଏକତ୍ରିତ ହୁଅନ୍ତି। ପ୍ରଭୁ ପଞ୍ଚମୁଖୀ ମହାବୀରଙ୍କର ଅପାର କରୁଣାରୁ ଏ ଉତ୍ସବ ଅତ୍ୟନ୍ତ ବର୍ଣ୍ଣାଢ଼୍ୟ ଭାବରେ ଚାଲୁଅଛି। ତେଣୁ ମୁଁ ଆଜିର ଏଇ ଯେଉଁ ଉତ୍ସବରେ ଆମର ମା ଭଉଣୀ, ସାମ୍ବାଦିକ ବନ୍ଧୁମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସଂକୀର୍ତ୍ତନ ମଣ୍ଡଳୀ ବହୁତ ଦୂରରୁ ଆସିକି ଯୋଗ ଦେଇଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ ଏ କି ପ୍ରକାର ପରିବେଶ ଏଠି ଚାଲିଛି। ଏକ ଭାବ ବିହ୍ୱଳ ପରିସ୍ଥିତି ଏବଂ ଏକ ଆଧ୍ୟାତ୍ମିକ ପରିସ୍ଥିତି ଏଠାରେ ଚାଲୁଛି। ବିଶେଷ କରି ଆଲୋକନଗର ଏ ଅଞ୍ଚଳରେ, ନିଆଳି ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ଆଗୁଆ ଅଞ୍ଚଳ। ଏଠି ବହୁତ ବୁଦ୍ଧିଜୀବୀ ବାସ କରୁଛନ୍ତି। ସମସ୍ତେ ବୟସ୍କ ଲୋକ ଏବଂ ସିନିୟର ସିଟିଜେନ୍ସ ମାନେ ରହିଛନ୍ତି। ସବୁ ମା ଭଉଣୀମାନେ ତାଙ୍କର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ବହୁତ ଦୂରରୁ ଆସି ଏଠାରେ ମଧ୍ୟ ଅବସ୍ଥାନ କରିଛନ୍ତି। ସମସ୍ତଙ୍କୁ ନେଇ ଆମେ ଏ ପ୍ରତିଷ୍ଠାନ କରିଛୁ। ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସମର୍ଥନ ଆମ ଅନୁଷ୍ଠାନ ପ୍ରତି ରହିଛି। ତେଣୁ ଆମେ ସମସ୍ତଙ୍କ ପାଖରେ ଚିର ଋଣୀ। ଆମର ଆଜିର ଏଇ ଯେଉଁ ବର୍ଣ୍ଣାଢ଼୍ୟ ପରିବେଶ ଆପଣ ଦେଖୁଥିବେ ଯେ ପ୍ରଭୁଙ୍କର କଳିଯୁଗର ପ୍ରତ୍ୟକ୍ଷ ଦେବତା ମହାବୀର ପଞ୍ଚମୁଖୀ ହନୁମାନ ଚାରିଆଡ଼େ ବିଦ୍ୟମାନ। ସେ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି ଏବଂ ସମସ୍ତେ ଗୋଟେ ଉନ୍ମାଦନା ଏକ ମାନେ ଆଗ୍ରହର ସହିତ ଏ କାର୍ଯ୍ୟ ପରିଚାଳନା ହେଉଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଜିର ଏ ଉତ୍ସବରେ ସାହାଯ୍ୟ ସମର୍ଥନ କରିଥିବାରୁ ସମସ୍ତ ମା ଭଉଣୀ, ସମସ୍ତ ସାମ୍ବାଦିକ, ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ମୋର ଅନ୍ୟମାନେ ଯେଉଁ ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଅନୁଷ୍ଠାନ ତରଫରୁ।